କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ମହିଳା ଜମାକାରୀଙ୍କ ଆନ୍ଦୋଳନ। କଣ୍ଟିଆପଡ଼ା ପୋଷ୍ଟ ଅଫିସ ଘେରିଲେ ଶତାଧିକ ମହିଳା। ୩୦୦ରୁ ଅଧିକ ଜମାକାରୀଙ୍କ ଲକ୍ଷ ଲକ୍ଷ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ପୋଷ୍ଟ ମାଷ୍ଟର ଭୈରବ ଚନ୍ଦ୍ର ନାୟକଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ମହିଳା ଜମାକାରୀ। ସୂଚନା ଅନୁଯାୟୀ, କଣ୍ଟିଆପଡ଼ା, ପୁରୁଣିଆ ଓ ବଲାଣୀପଶି ଗାଁର ଶତାଧିକ ମହିଳା ପୋଷ୍ଟ ଅଫିସରେ ଫିକ୍ସ, ପିଏଲ୍ଆଇ, ଆରଡି ସହ ସୁକନ୍ୟା ଯୋଜନାରେ ଟଙ୍କା ଜମା କରିଥିଲେ। ହେଲେ ପୋଷ୍ଟ ମାଷ୍ଟର ତାଙ୍କ ଖାତାରେ ଟଙ୍କା ଜମା କରିନାହାନ୍ତି। ପାସବୁକ୍ ନ ଦେଇ ନିରୀହ ଲୋକଙ୍କ ଟଙ୍କା ହଡ଼ପ କରିଛନ୍ତି। ପାସବୁକ୍ ମାଗିଲେ ପୋଷ୍ଟମାଷ୍ଟର ଗାଳିଗୁଲଜ ମଧ୍ୟ କରୁଛନ୍ତି। ଏନେଇ ଜମାକାରୀମାନେ ପ୍ରଥମେ କେନ୍ଦୁଝର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ କୌଣସି ପଦକ୍ଷେପ ନ ନେବାରୁ ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ଓ ତୁରୁମୁଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ତିନିଟା ବହି ମୋର, ତିନିଟା ବହି ଯୋଗୁରୁ ପୋଷ୍ଟ ମାଷ୍ଟର ଯାଇକିରି ଘରୁ ଆଣିଯାଇଛି। ମୁଇଁ ହେଉଛି ଚେକ୍ କରିବି, ବହିକେ ଆଣିବି, 4ଟା ସୁଦ୍ଧା ଦେବି। ଆଇଲା ବେଳେ ହେଉଛି ଧମକ ଦେଉଛି ଯେ ମୁଁ ତମ ଘରକୁ ଯାଇକିରି ବହି ଆଣିବି ବୋଲି। ଆଉ ତେଣୁକରି ସେଇଟା ମୋର ବହି ପାଇବା ଦରକାର ଆଜ୍ଞା, ସେଇଟା ବିଚାର କରିବେ। ଆଉ ପଇସା ମୋର ଗୋଟେ 40,000, ଗୋଟେ ଆଉ ଗୋଟେ 45,000। ମାସରେ ଗୋଟେ ଆରଡି ଖୋଲା ହେଇଥିଲା, 500 ଲେଖା ଦିଆହେଉଥିଲା। ତିନିଟା ବହିରୁ ଗୋଟେ ବି ପାଇନି।
ଏଥିରେ ବିଳମ୍ବ ହେବାରୁ ଜମାକାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଡିପୋଜିଟ୍ କରିଥିବା ଟଙ୍କା ଫେରସ୍ତ ପାଇଁ ସେମାନେ ବିକ୍ଷୋଭ କରିଛନ୍ତି। ପୋଷ୍ଟ ଅଫିସ ଘେରାଉ କରିବା ସହ ତୁରନ୍ତ ଟଙ୍କା ଫେରସ୍ତ ପାଇଁ ଦାବି କରିଛନ୍ତି ମହିଳାମାନେ। ତଦନ୍ତ ସହ ପୋଷ୍ଟ ମାଷ୍ଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କହିଛନ୍ତି ଜମାକାରୀ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।